ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର 17 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ସେଥି ନିମନ୍ତେ ଆମେ ଆଜି ପୁଲିସ ସ୍ତରରେ ଆମର ପ୍ରସ୍ତୁତି ବୈଠକ କରିଛୁ ଏବଂ ଯେମିତି ପ୍ରୋଗ୍ରାମ ସୁରୁଖୁରୁରେ ହେବ, ସେଥିରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି, ରୁଟ୍ ଲାଇନିଂ ରହୁଛି, ସଭାସ୍ଥଳ ଆମର ଜନତା ମଇଦାନ ରହିଛି। ସେଥିରେ ଯେମିତି ଯେଉଁ ପାର୍ଟିସିପାଣ୍ଟ ଆସିବେ, ସେମାନେ ଠିକ୍ରେ ଫ୍ରିସ୍କିଂ ନେବେ, ଠିକ୍ ତାଙ୍କର ଯେଉଁ ସେକ୍ଟରରେ ବସିବେ, ସେ ପ୍ରକାର ପ୍ରସ୍ତୁତି ଏବଂ ଯେଉଁ VIP ଆସିବେ ସେମାନଙ୍କର ସୁରକ୍ଷା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଉଛି ଏବଂ ତା ପାଇଁ ଯାହା ପ୍ରସ୍ତୁତି ସେଟା ଆମେ ଆଜି କରିଛୁ। ଆଉ ବ୍ୟାରିକେଡ଼ ସଫିସିଏଣ୍ଟ କରାଯିବ। ପୁରା ରାସ୍ତା ଆମର ଏୟାରପୋର୍ଟକୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ବ୍ୟାରିକେଡ଼ିଂ କରାଯାଉଛି ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼, ସେମାନେ ଅଲରେଡ଼ି ମେନ୍ ରେଗୁଲାରଲି ଚେକ୍ କରୁଛନ୍ତି। ଆଉ ଜନତା ମଇଦାନ ଅଲରେଡ଼ି ଆମେ ଆମର ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ କରିସାରିଛୁ।
ସାର୍, ଯେହେତୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ମହିଳା ଅଧିକ ସମାଗମ ହେବେ।
ନିଶ୍ଚିତ ଭାବରେ।
ସୁରକ୍ଷା।
ମହିଳା ଯେହେତୁ ପାର୍ଟିସିପାଣ୍ଟ ମୋଷ୍ଟଲି ମହିଳା ହିଁ ରହିବେ, ତେଣୁ ଆମେ ଅଧିକ ସଂଖ୍ୟାରେ ତାଙ୍କର ଯେଉଁ ଫ୍ରିସ୍କିଂ ଇତ୍ୟାଦି କରିବା ପାଇଁ ଅଧିକ ସଂଖ୍ୟାରେ ମହିଳା ପୁଲିସ କର୍ମଚାରୀ ନିୟୋଜିତ ହେବେ।